ବବିଙ୍କ ଚାଲ, ଧର୍ମେନ୍ଦ୍ରଙ୍କ ଫୋକସ୍। ବିଜେଡି ବିଜେପି ଖେଳିବେ ମହିଳା କାର୍ଡ। ବିଜେପିରୁ ସୁରେଶ ନା ଜୟନାରାୟଣଙ୍କ ଝିଅ? ସମ୍ବଲପୁର ଆସନରେ ଏଥର ପଟ ପରିବର୍ତ୍ତନ। ସମ୍ବଲପୁର ହାତେଇବାକୁ ପ୍ରାଣପଣେ ଚେଷ୍ଟା କରିବେ ଦୁଇ ପ୍ରମୁଖ ଦଳ ବିଜେପି ଓ ବିଜେଡି। 23 ବର୍ଷ ଧରି ରାଜ୍ୟରେ ଶାସନ କରୁଥିବା ବିଜୁ ଜନତା ଦଳ ସମ୍ବଲପୁର ବିଧାନସଭା ଆସନକୁ ନିଜ ଅକ୍ତିଆର କରିବାରେ ମାତ୍ର ଥରେ ସଫଳ ହୋଇଛି। ରାଜ୍ୟ ସରକାରଙ୍କ ମୁଣ୍ଡ ବିନ୍ଧାର କାରଣ ସାଜିଥିବା ବିରୋଧୀ ଦଳର ନେତାଙ୍କୁ ଅଟକାଇବାକୁ ରଣନୀତି ପ୍ରସ୍ତୁତ କରିଛି ଏଥର ବିଜୁ ଜନତା ଦଳ। 2019ରେ ରାସେଶ୍ୱର ପାଣିଗ୍ରାହୀ ଜୟନାରାୟଣଙ୍କ ଠାରୁ ମାତ୍ର 4380 ଖଣ୍ଡ ଭୋଟରେ ପରାଜିତ ହୋଇଥିଲେ। ତେବେ ଏଠାରୁ ତାଙ୍କୁ ପୁଣି ଥରେ ଟିକେଟ୍ ମିଳିବାର ସମ୍ଭାବନା ରହିଛି। ବର୍ତ୍ତମାନ ଦଳ ତଥା ସରକାର ଅନ୍ୟତମ କ୍ଷମତା କେନ୍ଦ୍ର କୁହାଯାଉଥିବା ବବି ବାବୁ ସମ୍ବଲପୁର ଜିଲ୍ଲାର ପର୍ଯ୍ୟବେକ୍ଷକ ଦାୟିତ୍ୱ ସମ୍ଭାଳିବା ପରେ ତାଙ୍କ ରଣନୀତି ଉପରେ ସମସ୍ତଙ୍କ ନଜର ରହିଛି। ଅନ୍ୟପଟେ ବରଗଡ଼ ସାଂସଦ ସୁରେଶ ପୂଜାରୀଙ୍କ ଘର ବାହୁଡ଼ା ଆଲୋଚନାରେ ରାଜନୀତିକୁ ସରଗରମ କଲାଣି। ତେବେ ଦେଖିବାକୁ ବାକି ରହିଲା କିଏ ପିନ୍ଧିବ ସମ୍ବଲପୁର ସିରପା। ବ୍ୟୁରୋ ରିପୋର୍ଟ, ସର୍ବସାଧାରଣ ନ୍ୟୁଜ୍।